ଜୟ ଜଗନ୍ନାଥ ସମସ୍ତଙ୍କୁ। ଦେଖନ୍ତୁ, ୱେଟିଂ ଲିଷ୍ଟ ପାଇଁ ଗୋଟେ ବଡ଼ ଅପଡେଟ୍ ରହିଛି। କ'ଣ ଅପଡେଟ୍ ରହିଛି କି ସମ୍ବାଦ ନ୍ୟୁଜ୍ ପେପରରେ ପବ୍ଲିଶ ହେଇଛି। ଆସନ୍ତୁ ଦେଖିବା ସେଇ ୱେଟିଂ ଲିଷ୍ଟ କ'ଣ ପବ୍ଲିଶ ହେଇଛି। ଦେଖନ୍ତୁ, ୱେଟିଂ ଲିଷ୍ଟ ପାଇଁ ସମ୍ବାଦ ନ୍ୟୁଜ୍ ପେପରରେ ପବ୍ଲିଶ ହେଇଛି। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଠିକ୍ ଅଛି। ଏତଦ୍ୱାରା ରାଜ୍ୟର ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତା 27/7/2026 ତାରିଖ ସୋମବାର ଦିନ ସକାଳ 8 ଘଟିକା ସମୟରେ ୟୁନିଟ୍ 2, ଅଶୋକନଗର, ଭୁବନେଶ୍ୱର ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟ, କ୍ୟାପିଟାଲ ନର୍ସରୀ ନିକଟସ୍ଥ ଠାରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗ ଶୁଣାଣି କରିବେ। ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ 22/7/2026 ତାରିଖ ଦିବା 11ଟା ଘଟିକାକୁ ଆରମ୍ଭ ହେବ। ବୁଝିପାରିଲେ? ମାନେ ଏହି ସମୟରେ ଏଇ ଆଡ୍ରେସ୍ରେ 27/7/26 ସୋମବାର ଦିନ ମୁଖ୍ୟମନ୍ତ୍ରୀ ଶୁଣିବେ। ଆଉ ତା ପୂର୍ବରୁ 22/7/26 ଦିନ 11ଟା ଆରମ୍ଭ ହେବ। କ'ଣ ପଞ୍ଜୀକରଣ, ରେଜିଷ୍ଟ୍ରେସନ୍ ଆରମ୍ଭ ହେବ। ସେଇଠି ରେଜିଷ୍ଟ୍ରେସନ୍ କରି ତାଙ୍କ 27 ତାରିଖ ଦିନ ତାଙ୍କୁ ଭେଟିକି ଏଇ ଆଡ୍ରେସ୍ରେ ତାଙ୍କୁ ଏଇ ଜିନିଷ ଆମେ ଜଣାଇ ପାରିବା। ଏଇଟା ବଡ଼ ସୁଯୋଗ। ୱେଟିଂ ଲିଷ୍ଟ କଥା ଏଇଠି କହିଲେ ଯାହା ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ପାରିବା। ମୋ ମତରେ ଆମେ ସମସ୍ତେ ଯିବା ନିହାତି ଆବଶ୍ୟକ। ଯେତେ ହ୍ୟୁଜ୍ ନମ୍ବର ଅଫ୍ ଷ୍ଟୁଡ଼େଣ୍ଟ ଯାଇକି ପହଞ୍ଚିବା, ଆମ କଥା ନିହାତି ତାଙ୍କ କାନରେ ବାଜିବ ଆଉ କିଛି ନା କିଛି ପଦକ୍ଷେପ ସେ ନେବେ। କୌଣସି କିଛି ତ ନେବେ, ଯାହାହେଲେ ବି ଶୁଣିବେ କ'ଣ ହେବ କ'ଣ ନାହିଁ। ଠିକ୍ ଅଛି, ନିହାତି ଯିବା ଆବଶ୍ୟକ। ଆଉ ଆଡ୍ରେସ୍ରେ କି ପଞ୍ଜୀକରଣ ପ୍ରଥମେ କରିଦେବା 22/7/2026। କିନ୍ତୁ ଏଇ ଯେଉଁ ଲିଙ୍କ୍ ଅଛି, https ଜନଶୁଣାଣି ଓଡ଼ିଶା.government.in, ଏଇ ପୋର୍ଟାଲ୍, ଏଇ ଲିଙ୍କରେ, ଏଇ ପୋର୍ଟାଲରେ ଆପଣ ଯାଇକି ଆପଣ ପଞ୍ଜୀକରଣ କରିପାରିବେ। ଆମେ ଯେତେ ଅଧିକ ପିଲା ଯାଇକି ଏଥିରେ ରିକ୍ୱେଷ୍ଟ କରିବା ଶ୍ରୀମାନ ମୁଖ୍ୟମନ୍ତ୍ରୀକୁ, ସେତେ ୱେଟିଂ ଲିଷ୍ଟ ଆସିବାର ସମ୍ଭାବନା ଅଧିକ ହେଇଯିବ। ଆପଣ ଇଂଲିଶରେ ଗୋଟେ କୋଟା ଶୁଣିଥିବେ, "If you change nothing, nothing will be change." ତ ସମସ୍ତଙ୍କ ଏକତ୍ର ହେଲେ ହିଁ କିଛି ପରିବର୍ତ୍ତନ ହୋଇଥାଏ। ଦୟାକରିକି ସମସ୍ତେ ପ୍ରାୟ ଭୁବନେଶ୍ୱରରେ ରହିଥିବା ପିଲା, ପାଖାପାଖି କଟକରେ ରହିଥିବା ପିଲା, ପାଖାପାଖି ପିଲା ଦୟାକରି ଯାଇକି ସମସ୍ତେ ଦେଖା କରନ୍ତୁ ଆଉ ରେଜିଷ୍ଟର କରିଦିଅନ୍ତୁ ୱେଟିଂ ଲିଷ୍ଟ ପାଇଁ। ଆପଣ ଜାଣିଛନ୍ତି କେତେ ବର୍ଷର ଗୋଟେ ସଂଘର୍ଷ ଚାଲି ଆସିଛି। ବର୍ତ୍ତମାନ 2023, 2025 ଆଉ ସିଜିଏଲ୍ର 2025, ଏଇଥିପାଇଁ ଆଉ ଆଗକୁ ଆସୁଥିବା ଯେତିକି ବି ଏକ୍ଜାମ୍ ବାରି ହେବ, ସମସ୍ତଙ୍କୁ, ଯିଏ ବର୍ଡ଼ର ଲାଇନ୍ ଥାଉ କି ଉପର ର୍ୟାଙ୍କରେ ଥାଉ, ସମସ୍ତଙ୍କୁ ହେଲ୍ପ ହେବ ୱେଟିଂ ଲିଷ୍ଟ। ଭାବନ୍ତୁ, 0.5025 ଯେଉଁମାନେ କଟୁଛନ୍ତି, ୱେଟିଂ ଲିଷ୍ଟ ଆସିଲା ପରେ କେତେ ଜଣଙ୍କର ଚାକିରି ହେଇଯିବ ସେଇ ବର୍ଷ। ଆଉ ଯିଏ ଚାହୁଁନି ବି ବଡ଼ ଚାକିରି ଦରକାର, ସେ ସେଇ ଗ୍ରୁପ୍ ସିରେ ବି ଖୁସି ଅଛି। ତା ଚାକିରି ହେଇଗଲେ ତା ଫ୍ୟାମିଲି ସେ ଦେଖିପାରିବ। ଷ୍ଟୁଡ଼େଣ୍ଟଙ୍କର ଆଦର୍ଶ ଏମିତି ହେବା ଉଚିତ, ପରର ଉପକାର ବି କରିବା ଉଚିତ। ଯେତେ ଯେତେ ଷ୍ଟୁଡ଼େଣ୍ଟ ଆମେ ଅଛନ୍ତି, କେଉଁଠି ନା କେଉଁଠି ଆମେ ଯଦି ଏଇଟା କରିଥିବା, ଆମ ସାନ ଭାଇ ଭଉଣୀମାନେ ବି ଉପକୃତ ହେବେ। ଏତିକି ଅପଡ଼େଟ୍ ଥିଲା ଆମର। ଦୟାକରି ସମସ୍ତେ ଏଥିରେ ଚେଷ୍ଟା କରିବା, ଆମେ ଯୋଗ ଦେବା। ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଅପଡ଼େଟ୍ରେ।